ହ୍ୟାଲୋ ସାଙ୍ଗମାନେ, କାଲି ହେଉଛି ମକର ସଂକ୍ରାନ୍ତି। ଆପଣମାନେ ତ ଜାଣିଥିବେ, ମକର ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପୋଡ଼ପିଠା ହୁଏ। ଆମର ମଧ୍ୟ ପୋଡ଼ପିଠା ହେବ। ସେଥିପାଇଁ ବୋଉ ଧୋଇ ଦେଉଛନ୍ତି ବିରି ଅରୁଆ ଚାଉଳ। ଧୋଇ ସାରିଲା ପରେ ମୁଁ ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବି। ଏପଟରେ ବୋଉ ଧୋଇକି ଆଣିକି ଦେଇଦେଲେ। ବୋଉଙ୍କ ଡ୍ୟୁଟି ସରିଗଲା ଆଉ ମୋ ଡ୍ୟୁଟି ଷ୍ଟାର୍ଟ ହେଲା। ତ ଏପଟରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଗ୍ରାଇଣ୍ଡିଙ୍ଗ କରିକି ଟିକେ ରଖିଦେଲେ କିଛି ସମୟ ପିଠାଟା। ଆପଣଙ୍କର ଆଜି ପୋଡ଼ପିଠା ହେଉଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଏପଟରେ ମୋର ଆଣବଟା ସରିଗଲା। ଉପର ବେଳେ ସବୁ କାମ ସାରିଦେଇ ମୁଁ ପୁଣି ଲାଗି ପଡ଼ିଲି ପୋଡ଼ପିଠା କାମରେ। ତ ନଡ଼ିଆକୁ କୋରିଦେଲି। କିଛି ନଡ଼ିଆ ମୁଁ କୋରିଲି ଆଉ କିଛି ନଡ଼ିଆ କାଟିକି ପକେଇଲି, କାହିଁକିନା ଭଲ ଲାଗିବ। ଆଉ ତାପରେ ବୋଉ ଏପଟରେ ତାଙ୍କର ଗୁଡ଼ ଆଉ ନଡ଼ିଆ ସବୁ ପକେଇକି ଏପଟରେ ଗୋଳେଇ ଦେଉଛନ୍ତି। ଗୋଳେଇ ସାରିଲା ପରେ ପିଠା ପ୍ରସ୍ତୁତ ହେବ। ତ ଗୋଳେଇ ସାରିଲା ପରେ ଆମେ ପଳେଇ ଆସିଲୁ ରୋଷେଇ ଘରକୁ। ଆଉ ବୋଉ ଏଠି ଆଣ ଦେଇକି ତାକୁ କ'ଣ ଜନ୍ତି ଦେଲେ। ଜନ୍ତି ଦେଲେ ଜଲ୍ଦି ସିଝିଯିବ ପିଠାଟା, ତା ଭିତରେ ଆଉ କଞ୍ଚା ରହିବ ନା। ସେଥିପାଇଁ ଇଏ କରିସାରିଲା ପରେ କଢ଼ାରେ ଯେଉଁ କଦଳୀପତ୍ର ଦେଇକି ତା ଦେହରେ ଟିକେ ଘିଅ ଦେଲେ। ଘିଅ ଦେଇ ସାରିଲା ପରେ ଯେଉଁ ଜନ୍ତା ହେଇକି ଆଣ ଥିଲା, ତାକୁ ସବୁ ଦେଇଦେଲେ। ଦେଇ ଦେଇକି ତାକୁ ସାଇଜ୍ କରିଦେଲେ। କରିଦେଇକି ତା ଉପରେ ପୁଣି ଆଉ ଟିକେ ଘିଅ ଦିଆହେବ। ତ ତାକୁ ବୋଉ ଦେଇଦେଲେ ଘିଅ। ଆଉ ଏପଟେ ମୁଁ ଅପେକ୍ଷା କରି ବସିଥିଲି ଖାଇବା ପାଇଁ। ହେଲେ ବୋଉ କହିଲେ, ଏବେ ଖିଆ ହେବନି, କାଲି ଖିଆ ହେବ। କାଲି ଯେହେତୁ ମକର ସଂକ୍ରାନ୍ତି। ତ ଆପଣମାନଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କିଛି ସମୟ ଅପେକ୍ଷା କଲୁ ଆଉ ତାପରେ ବୋଉ ଦେଇଦେଲେ କଦଳୀପତ୍ର, ମେଞ୍ଚେ ଖଣ୍ଡ କଦଳୀପତ୍ର ଦେଇଦେଲେ। ଆଉ ତାପରେ କିଛି ନିଆଁ ଦେଇକି ଆଉ କିଛି ଗୁଣ୍ଡା ଦେଇଦେଲେ, ତା ଉପର ପଟଟା ଭଲସେ ସିଝିଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। କାଲି ଖୋଲା ହେଲେ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।